ବିମାନ କ୍ରାଶ ପରେ ମଣିଷ ବଞ୍ଚିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ, ଯାହା ଆଜି ଓଡ଼ିଶାର ରାଉରକେଲାରେ ଦେଖିବାକୁ ମିଳିଛି। ବିମାନ ଦୁର୍ଘଟଣା ସମୟରେ ସମସ୍ତେ ବଞ୍ଚି ଯାଇଛନ୍ତି। ଆଉ ରକ୍ତାକ୍ତ ହୋଇ ଆହତ ହୋଇଥିବା ପାଇଲଟଙ୍କ ହାତରେ ଦେଖିବାକୁ ମିଳିଥିଲା ଗୋଟିଏ ରୁଦ୍ରାକ୍ଷ ମାଳା। ଆଉ ତାକୁ ଦେଖି ସମସ୍ତେ ଭଗବାନ ଶିବଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ କହୁଛନ୍ତି, ଭଗବାନ, ଆଜି ଆପଣ ଚମତ୍କାର କରିଦେଲେ। ରାଉରକେଲା ବିମାନ ଦୁର୍ଘଟଣାରେ ଉଡ଼ାଜାହାଜ ଚୁରମାର ହୋଇଗଲା, କିନ୍ତୁ ପାଇଲଟଙ୍କ ହାତରେ ଥିବା ରୁଦ୍ରାକ୍ଷ ଯୋଗୁଁ ସମସ୍ତେ ବଞ୍ଚିଗଲେ। ଏମିତି କିଛି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଏ ଦେଖନ୍ତୁ ଦୃଶ୍ୟ, କେମିତି ପାଇଲଟଙ୍କ ହାତରେ ରହିଛି ରୁଦ୍ରାକ୍ଷର ମାଳା। ତେବେ ଦୁର୍ଘଟଣା ପରେ ବେହୋସ ହୋଇ ପଡ଼ିଥିଲେ ପାଇଲଟ। ଆଉ ପାଇଲଟ ଆଖି ଖୋଲି ଦେଖିଲା ବେଳକୁ ହାତରେ ବନ୍ଧା ଥିଲା ରୁଦ୍ରାକ୍ଷ ମାଳା। ଆଉ ତାପରେ ସେ ପଚାରିଥିଲେ, ସବୁ ଯାତ୍ରୀ କୁଆଡ଼େ ଗଲେ? ତାପରେ ଲୋକେ କହିଥିଲେ, ସମସ୍ତେ ଉଦ୍ଧାର ହୋଇ ମେଡିକାଲରେ ଏବେ ଚିକିତ୍ସିତ ହେବାକୁ ଯାଇଛନ୍ତି। ତାପରେ ଯାଇ ପାଇଲଟଙ୍କୁ ଯେମିତି ଆଶ୍ୱସ୍ତି ମିଳିଥିଲା।